ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଥିବା ଅଚକ ଓ ପାଳିଆବିନ୍ଧା ପଞ୍ଚାୟତର ମଧ୍ୟମସ୍ଥଳ ବରୁଣେଇ ସ୍ଥିତ ଗୁପ୍ତଗଙ୍ଗା ପୀଠରେ ପବିତ୍ର ବାରୁଣୀ ମେଳା ଆରମ୍ଭ ହୋଇଯାଇଛି। ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଐତିହ୍ୟ ସମ୍ପନ୍ନ ପୋଖରୀରେ ବୁଡ଼ ପକାଇ ନିଜକୁ କୃତାର୍ଥ ମନେ କରିଛନ୍ତି। ସଦ୍ୟ ବିବାହିତ ଦମ୍ପତିଙ୍କ ବିବାହ ସମୟରେ ବ୍ୟବହାର କରାଯାଇଥିବା ନୋଳ, ମୁକୁଟ ଓ ପଇଡ଼ ମସିଣା ଏହି ପୋଖରୀରେ ବିସର୍ଜନ କରି ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ଅତୁଟ ରହିଛି। ସୂଚନା ଅନୁଯାୟୀ, ଅତୀତରେ ଏହି ଗୁପ୍ତଗଙ୍ଗା ପୀଠରେ ବିଭିନ୍ନ ସାଧୁ ସନ୍ଥମାନେ ନିଜର ଆଶ୍ରମ ପ୍ରତିଷ୍ଠା କରି ଅଲୌକିକ ପ୍ରତିଭା ବଳରେ ଜନସମାଜକୁ ଏକ ଶୁଦ୍ଧ, ପବିତ୍ର ଓ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରାଇ ପାରିଥିଲେ। ସନ୍ଥ ରାମାନୁଜ ଦାସ ମହାରାଜ ଏଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରିବା ପୂର୍ବରୁ 1948 ମସିହାରେ ସ୍ୱପ୍ନାଦେଶ ପାଇ ଗୁପ୍ତଗଙ୍ଗାର ସନ୍ଧାନରେ ଏହି ଗୁପ୍ତଗଙ୍ଗା ନାମକ ସ୍ଥାନକୁ ଚିହ୍ନଟ କରିବା ସହ ମାଟି ତଳୁ ପ୍ରବାହିତ ଜଳର ଉତ୍ସ ନବମ ଶତାବ୍ଦୀରେ ଠାବ କରିଥିଲେ। ସେହି ଦିନଠାରୁ ଏଠାରେ ବାରୁଣୀ ମେଳାର ଅୟମ ଆରମ୍ଭ ହୋଇଛି। କେବଳ ବାରୁଣୀ ମେଳା ଦ୍ୱାଦଶୀ ତିଥିରେ ଗୁପ୍ତଗଙ୍ଗାଠାରେ ଗଙ୍ଗାଙ୍କ ଅଦୃଶ୍ୟ ଝରରେ ପାଣି ବାହାରିବାର ନଜିର ରହିଛି। କିଛି ବର୍ଷ ତଳେ ଏହି ପୋଖରୀର ପଙ୍କ ଉଦ୍ଧାର ସମୟରେ ଗୁପ୍ତଗଙ୍ଗାର ଝରରେ ବାହାରୁଥିବା ପାଣିକୁ ଆୟତ୍ତ କରାଯାଇ ପାରିନଥିବା ବେଳେ ସେଠାରେ ପଥର ଦେଇ ବନ୍ଦ କରାଯାଇଥିଲା। ତଥାପି ଉକ୍ତ ପୋଖରୀରେ ଏବେ ବି ଆପେ ଆପେ ପାଣି ବାହାରୁଛି ବୋଲି ପ୍ରତ୍ୟକ୍ଷଦର୍ଶୀ ସନ୍ନ୍ୟାସୀମାନେ ମତବ୍ୟକ୍ତ କରିଥାନ୍ତି। ସରକାରୀ ଉଦାସୀନତା ତଥା ପ୍ରତ୍ନତାତ୍ତ୍ୱିକ ବିଭାଗର ନଜର ଆଢୁଆଳରେ ରହିଯାଇଛି ଏହି ପୀଠ। ଏହି ଆଶ୍ରମ ପରିସରରେ ବହୁ ବର୍ଷ ତଳେ କୋଣାର୍କର ଏକ ଅବିକଳ ପ୍ରତିମୂର୍ତ୍ତି ଓ ଆକାରରେ ଛୋଟିଆ ମନ୍ଦିରଟିଏ ନିର୍ମାଣ କରିବାକୁ ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କଲେ ବିପଦର ସମ୍ଭାବନା ରହିଛି ବୋଲି ସନ୍ଥ ରାମାନୁଜ ଦାସ ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଯତ୍ନବାନ ହେବାକୁ ସାଧାରଣରେ ଦାବି ହୋଇଛି।
ଅଛି ବୋଲି ଆସିଛୁ। ଆମ ଝିଅ ପୁଅ ବାହାଘର ହେଲେ ଆମେ ସେଥିର ମୁକ୍ତି ହଉ। ତାଙ୍କର ଇଏ ପକେଇକି, କଡ଼ି ମସଲା, ଗୁଆ କଉଡ଼ି ପକେଇକି ଆମେ ମୁକ୍ତ କରୁ। ଗଙ୍ଗା ମାତା ଅଛନ୍ତି କି ପରମ୍ପରା ବିଶ୍ୱାସ ରହିଛି ବୋଲି ଆସୁଛୁ ନା ଆଉ ଖାଲି ଆସୁଛୁ?
ଆରେ, ଆମ ପୂର୍ବପୁରୁଷମାନେ ବିଶ୍ୱାସ କରି ଆସିଛନ୍ତି ଯେ ଏଠି ପାଣି ଭିତରୁ ବାହାରେ। ଗଙ୍ଗା ବାରୁଣୀ ଦିନ ସ୍ନାନ ଯେଉଁଦିନ କରନ୍ତି ଲୋକ, ସେଦିନ ତଳୁ ପାତାଳରୁ ପାଣି ବି ବାହାରେ। ସେ ବିଶ୍ୱାସ ଆମର ରହିଛି। ତାପରେ କଥା ହେଉଛି, ଶାସ୍ତ୍ର ଅନୁଯାୟୀ ବାରୁଣୀରେ ସ୍ନାନ କଲେ ପିତୃପୁରୁଷମାନେ ମୁକ୍ତ ପାଆନ୍ତି ଆଉ ନିଜର ଆତ୍ମା ସଦ୍ଗତି ଲାଭ କରେ। ସେଥିପାଇଁ ଆମେ ବୁଡ଼ ମାରୁଛୁ ଆସି।
ଆଉ ଗୁପ୍ତ ଗଙ୍ଗା ଏଠୁ ରହିଛନ୍ତି। ଗୁପ୍ତ ବାରଣୀ ଦିନ ପାଣି ଏଠୁ ବାହାରେ, ବହୁତ ଲୋକ ଏଠି ସ୍ନାନ କରନ୍ତି। ଆଉ ଏଠିଙ୍କର ପ୍ରଭୁଙ୍କର କିଛି କୃପା ଅଛି ବୋଲି ଆମେ ଶୁଣି ଆସୁଛୁ, ଆମର ବି ବିଶ୍ୱାସ ଅଛି।
ସେଇଦିନଠୁ ଏଇଟା ପାଳିଆ ଝୁଲା ମଠ ବୋଲି କହନ୍ତି ବା ଗୁପ୍ତଗଙ୍ଗାର ଆବିର୍ଭାବ। ପୂର୍ବ ମହାରାଜ ଏଇଠୁ ସ୍ୱପ୍ନାତ ହେଇକି ଏଠି ମନ୍ଦିର ତିଆରି କଲେ। ଆକ୍ଚୁଆଲି ଏଠି ଗୁପ୍ତ ଗଙ୍ଗା ରହିଛନ୍ତି, ତାପରେ ପଞ୍ଚ ଦେବତା ରହିଛନ୍ତି, ତା ସହିତ ରଘୁନାଥ ବି ଅଛନ୍ତି, ଶିବ ବି ଅଛନ୍ତି। ଆଜି ଦିନ ବାରୁଣୀ ଅମାବାସ୍ୟା, ଯେପରି ଆଲାହାବାଦରେ ପ୍ରୟାଗରେ ମେଳା ହୁଏ, ଇଏ ସେମିତି ଗୋଟେ ମେଳା। ବାରୁଣୀ ପିତୃପୁରୁଷଙ୍କର ପିଣ୍ଡଦାନ କରାଯାଏ ଆଉ ଯେଉଁମାନଙ୍କର ସବୁ ଶୁଭ ବିବାହ, ତାଙ୍କର ନୋଳ ମୁକୁଟ ପଡ଼େ। ଶୁଖେନି, ନଦୀ ଶୁଖିଯାଏ କିନ୍ତୁ ପାଣି ଶୁଖେନି। କିନ୍ତୁ ଗୋଟେ ହେଉଛି କ'ଣ, ଝର ଅତିରିକ୍ତ ହେବା ଦ୍ୱାରା ତା ମୁହଁରେ ଦିଆ ହେଇଯାଇଛି, ପଥର ଦିଆହେଇଛି, ତେଣୁ ଅଳ୍ପ ଅଳ୍ପ ଝରୁଛି। ଆଉ ଏ ପୂର୍ଣ୍ଣମୀ ଅମାବାସ୍ୟା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।